ତରଫରୁ ବ୍ୟବସ୍ଥା?
ଗତକାଲିର ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ନେଇକିରି ଆମେ ଆଶଙ୍କା କରୁଥିଲୁ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦୁଇ ଗୋଷ୍ଠୀ ଭିତରେ ହେବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ଅଛି। ପୋଲିସ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ସୋର୍ସ ମଧ୍ୟ ଏନଗେଜ୍ କରିଛୁ। ୱିଦିନ୍ ଭେରି ସର୍ଟ ପିରିୟଡ଼ ଭିତରେ ଆମେ ତାକୁ ଗିରଫ କରିବା ପାଇଁ ଆମେ ଚେଷ୍ଟାରେ ଅଛୁ।
ସେଠି କ'ଣ କେତେ ପ୍ଲାଟୁନ୍ ଫୋର୍ସ କ'ଣ?
ଦୁଇ ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ଅଛନ୍ତି। 5-6 ଜଣ ଇନ୍ସପେକ୍ଟର ମଧ୍ୟ ଆମର ପେଟ୍ରୋଲିଂରେ ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ଆମେ ଆଶଙ୍କା କରୁଛୁ କିଛି ଗଣ୍ଡଗୋଳ ହେବ ବୋଲି, ସେ ଜାଗାମାନଙ୍କରେ ଫୋର୍ସ ମଧ୍ୟ ଦିଆଯାଇଛି। ପେଟ୍ରୋଲିଂ ଗାଡ଼ି ମଧ୍ୟ, ଚାରୋଟି ପେଟ୍ରୋଲିଂ ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି ଟାଉନ୍ ଭିତରେ ଏବଂ ବିଭିନ୍ନ ସେନ୍ସିଟିଭ୍ ଜାଗାମାନଙ୍କରେ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଏବଂ ଅତି ଦୁଇ ପକ୍ଷର ଲୋକମାନେ, ଭଦ୍ର ଲୋକମାନଙ୍କୁ ଆମେ ଡାକିଛୁ, ବସିବୁ ଏବଂ ଗୋଟେ ଶାନ୍ତି କମିଟି ତିଆରି କରିବୁ, ଯେମିତିକି ଭବିଷ୍ୟତରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହେବ।